ପୂଜା ପେଣ୍ଡାଲ ଉପରେ କଡ଼ା ନଜର ରଖିବ ଡ୍ରୋନ୍। ଲୋକଙ୍କ ଉପରେ ନଜର ରଖିବା ସହ ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ଆକାଶ ମାର୍ଗରୁ ପୋଲିସର କଡ଼ା ନଜର ରହିବ। ଆଜି ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଯେଉଁଠି ଟ୍ରାଫିକ୍ ସମସ୍ୟା ରହିଥିବ କିମ୍ବା କୌଣସି ବିଶୃଙ୍ଖଳା ଦେଖାଦେବ, ସେଠାକୁ ଅଧିକ ୟୁନିଟ୍ ପଠାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏପରି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜା ସମୟରେ ସହରରେ ଭିଡ଼ ଏବଂ ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଥିରେ ଏବେ ସହାୟକ ହେବ ଡ୍ରୋନ୍। ରାଜଧାନୀରେ ବର୍ତ୍ତମାନ 1000ଟି କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଆଧାରରେ ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ସହ ଅପରାଧୀଙ୍କୁ ଚେକ୍ ଦେଇପାରିବ। ଏଥିପାଇଁ କଣ୍ଟ୍ରୋଲ ରୁମ୍ରୁ ସହରର ବିଭିନ୍ନ ସ୍ଥାନକୁ ନଜର ରଖୁଛି ପୋଲିସ।
ବର୍ତ୍ତମାନ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସିପିଙ୍କ ପକ୍ଷରୁ ବା ଡିସିପିଙ୍କ ପକ୍ଷରୁ ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି, ଯୋଉଠି କହିବା ଗୋଟେ ଡ୍ରୋନ୍ ମାଧ୍ୟମରେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ତଦାରଖ କରାଯାଉଛି। ସାର୍, ଆମେ ଦେଖୁଛୁ ଗୋଟେ ଡ୍ରୋନ୍ ଲାଗୁଛି, ଡ୍ରୋନ୍ରେ ବ୍ୟବହାର କରିକି ଭିଡ଼କୁ ତଦାରଖ କରାଯାଉଛି। କୋଉଠି କେମିତି ବ୍ୟବସ୍ଥା ହେଇଛି, ଏ କେମିତି ରହିଛି ବ୍ୟବସ୍ଥା?
ଦେଖନ୍ତୁ, ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ ଡ୍ରୋନ୍ର ୟୁଜ୍ କରୁଛୁ। ଗତକାଲି ମଧ୍ୟ ଆମେ ଆରମ୍ଭ କରିଥିଲୁ, କିନ୍ତୁ ଆଜି ମୁଖ୍ୟତଃ ଟ୍ରାଫିକ୍ ରେଗୁଲେସନ, ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଟ୍ରାଫିକ୍ ରିଲେଟେଡ୍ ଇନଫର୍ମେସନ ରିଏଲ୍ ଟାଇମ୍ରେ ପାଇବା ପାଇଁ ଆମେ ଆଜି ଡ୍ରୋନ୍ର ବ୍ୟବହାର କରୁଛୁ। କେଉଁ ଜାଗାରେ ଭିଡ଼ ବେଶୀ ଅଛି, ଭେହିକୁଲାର ମୁଭମେଣ୍ଟ କେଉଁ ଜାଗାରେ ଷ୍ଟପ୍ ହେଇଯାଇଛି ଏବଂ ବଟଲନେକ୍ସ ଗୁଡ଼ାକ, ଏଗୁଡ଼ାକ ଆମେ ଡ୍ରୋନ୍ରେ ଦେଖିଲେ ଆମକୁ ଇମିଡ଼ିଏଟଲି ଜଣା ପଡ଼ିଯାଉଛି। ତ ଏବଂ ଆମର ରେସ୍ପଣ୍ଡ ଟିମ୍ ରେସ୍ପଣ୍ଡ କରି ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। ଆପଣ ଜାଣିଥିବେ ଯେ ଗତକାଲି, ଆଜି ଏବଂ ଭସାଣି ଉତ୍ସବ ସରିଲା ପର୍ଯ୍ୟନ୍ତ ବହୁତ ସମାଗମ, ଜନସମାଗମ ହେଉଛି। ତ ଲୋକଙ୍କର ଅସୁବିଧାକୁ, ଲୋକଙ୍କର ଯେଉଁ ଇନକନଭିନିଏନ୍ସକୁ କମ୍ କରିବା ପାଇଁ ଏବଂ ଟ୍ରାଫିକକୁ ଗୋଟେ ମେଣ୍ଟେନ୍ କରିବା ପାଇଁ, ଟ୍ରାଫିକ୍ ମୁଭମେଣ୍ଟକୁ, ଭେହିକୁଲାର ମୁଭମେଣ୍ଟକୁ ମେଣ୍ଟେନ୍ କରିବା ପାଇଁ ଆମେ ଆଜି ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ମୁଭମେଣ୍ଟ ଓ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆମେ ଡ୍ରୋନ୍ ୟୁଜ୍ କରୁଛୁ। ମୁଁ ଭାବୁଛି ଯେ ଏଇ ପଦକ୍ଷେପ ଫଳପ୍ରଦ ହେବ।
ଆଜି ସାର୍ କେବଳ ରସୁଲଗଡ଼ ପାଇଁ ଅଛି ନା ଅଲଗା ଅଲଗା?
ବିଭିନ୍ନ ପୂଜା ପେଣ୍ଡାଲରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆମର ଡ୍ରୋନ୍, ଏଇଟା ମୋବାଇଲ ଡ୍ରୋନ୍, ଗାଡ଼ିରେ ଏଇଟା ବୁଲିବେ ଆଉ ଡ୍ରୋନ୍ ସଟ୍ ନେବେ, ଆମକୁ ଫିଡ୍ ଦେବେ, ଆମେ ତାର ଆନାଲିସିସ୍ କରିବୁ। ଯୋଉଠି ଯଦି କିଛି ଦରକାର ପଡ଼ିଲା, ରିସୋର୍ସେସ୍ ବେଶୀ ଅଗମେଣ୍ଟ କରାଯିବ ଏବଂ ସୁପରଭାଇଜର ଅଫିସର୍ସ ମଧ୍ୟ ଦିଆଯିବ, ସେ ହିସାବରେ ପ୍ଲାନିଂ କରାଯିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ କି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ତଦାରଖ କରିବା ପାଇଁ ଏଭଳିଆ ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ଦ୍ୱାରା ଆପଣାଯାଇଛି। ଆଉ ତା ସହିତ ଯଦି ଦେଖିବା, ଡ୍ରୋନ୍କୁ ବ୍ୟବହାର କରି କୋଉ କୋଉ ଜାଗାରେ ବେଶୀତଃ ଭିଡ଼ ରହୁଛି, କୋଉ କୋଉ ଆୱାର ବା ପିକ୍ ଆୱାର କୋଉ ରହୁଛି, ତ ସେଇ ଅନୁସାରେ ତଦାରଖ କରାଯିବ। ଯୋଉ ଛୋଟ ଛୋଟ ୟୁନିଟ୍ ବା ପୋଲିସଙ୍କ ଯୋଉ ଗ୍ରୁପ କରାଯାଇଛି, ସେ ଗ୍ରୁପ ମାନେ ସମାନ ଜାଗାରେ ପହଞ୍ଚିକି କେମିତି ତଦାରଖ କରିପାରିବେ, ସମାନ ସମସ୍ୟା ଗୁଡ଼ିକକୁ ନେଇକି କେମିତି ସଲ୍ୟୁସନ କରିପାରିବେ, ତାରି ପରେ ପୋଲିସ ପକ୍ଷରୁ ଧ୍ୟାନ ଦିଆଯିବ। ଆଉ ଏହି ଡ୍ରୋନ୍ ବ୍ୟବସ୍ଥା ବା ଏହି ଡ୍ରୋନ୍ ସର୍ଭିସେସ୍ ଦ୍ୱାରା ଏହା ଅଧିକ ସହଜ ହେବ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।